ନୂତନ ବର୍ଷ 2023 ପଣ୍ୟ କାରବାରରେ ପାରାଦୀପ ବନ୍ଦର ପାଇଁ ଆଣିଦେଇଛି ଆଉ ଏକ ଗୌରବ। ଦେଶର ସମସ୍ତ ପ୍ରମୁଖ ବନ୍ଦର ଇତିହାସରେ ସର୍ବାଧିକ ମାସିକ ପଣ୍ୟ କାରବାରରେ ଡିସେମ୍ବର 2022 ମସିହାରେ 12.6 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାରର ରେକର୍ଡ ସ୍ଥାପନା କରିଥିଲା ପାରାଦୀପ ବନ୍ଦର। ଏହି ଚମତ୍କାର ପ୍ରଦର୍ଶନ ପାଇଁ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନନ୍ଦ ସମସ୍ତ ଅଧିକାରୀ, କର୍ମଚାରୀ ଓ ବନ୍ଦର ବ୍ୟବହାରକାରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଚଳିତ ଆର୍ଥିକ ବର୍ଷରେ 125 ଏମ୍ଏମ୍ଟିରୁ ଉର୍ଦ୍ଧ୍ୱ ପଣ୍ୟ ପରିଚାଳନା କରିବାକୁ ବନ୍ଦର ଲକ୍ଷ୍ୟ ରଖିଛି। ଡିସେମ୍ବର 2022 ପର୍ଯ୍ୟନ୍ତ ପାରାଦୀପ ବନ୍ଦର ପୂର୍ବ ଆର୍ଥିକ ବର୍ଷର 83.6 ଏମ୍ଏମ୍ଟି ବିକ୍ଷେପରେ 96.91 ଏମ୍ଏମ୍ଟି ପଣ୍ୟ ପରିଚାଳନା କରିଛି। ଚଳିତ ବର୍ଷ ବିଭିନ୍ନ ଯାନ୍ତ୍ରିକରଣ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବା ଦ୍ୱାରା ଗତବର୍ଷ ତୁଳନାରେ 15.5% ପଣ୍ୟ କାରବାର ବୃଦ୍ଧି ପାଇଛି। ପୂର୍ବ ଆର୍ଥିକ ତୁଳନାରେ କୋଷ୍ଟାଲ ଥର୍ମାଲ କୋଇଲା 58.11% ଅଭିବୃଦ୍ଧି ହୋଇଛି ଏବଂ ଏହା ବନ୍ଦରରେ ପରିଚାଳିତ ସମୁଦାୟ ପଣ୍ୟ କାରବାର ପରିମାଣର 31.56% ଅଟେ। ପାରାଦୀପ ବନ୍ଦର ଦେଶର ଏକ ଉପକୂଳ ସିମ୍ ହବ୍ ଭାବରେ ଉଭା ହେଉଛି। ରାଜସ୍ଥାନ, ୟୁପି, ହରିୟାଣା ଅବସ୍ଥିତ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରମାନଙ୍କୁ ଥର୍ମାଲ ବା ତାପଜ କୋଇଲା ପଠାଇବାକୁ ଯୋଜନା ରଖିଛି। ବ୍ୟୁରୋ ରିପୋର୍ଟ, ଟୁବାଣୀ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।